ଯାହାର ପାଇଁ ମାନ ସମ୍ମାନ ବରଗଡ଼ ଧନୁଯାତ୍ରା, ଇଏ ଧନୁଯାତ୍ରାକୁ ବଦନାମ କରନ୍ତୁ ନାହିଁ। ଆଜି ବିନା ପାୱାରରେ ଏମାନେ ରହିପାରୁନାହାନ୍ତି, ଅସହିଷ୍ଣୁ ହୋଇପଡ଼ିଛନ୍ତି। କାଲି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଆଉ 2 ଦିନ 3 ଦିନ ଭିତରେ ଯେଉଁ ପୀଡ଼ିତା ଅଛନ୍ତି ବୁର୍ଲା ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ, ସିଏ ବି ପୁରା ଆରୋଗ୍ୟ ଲାଭ କରିକିରି ଘରକୁ ଫେରିବେ। ଏଇଟା ଗୋଟେ କଥା ହେଲା। ଏମାନେ ସରକାରକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଯେ ଯଦି ମୋ ଉପରେ ଯଦି କିଛି ଆପଣଙ୍କର ଯଦି ରାଗ ଅଛି, ମୋତେ ଆପଣ ରାସ୍ତାରେ ପିଟନ୍ତୁ, ମୋତେ ଗାଲି ଦିଅନ୍ତୁ, କିନ୍ତୁ ଯେଉଁ ମାନ ସମ୍ମାନ, ଯାହାର ପାଇଁ ମାନ ସମ୍ମାନ ବରଗଡ଼ ଧନୁଯାତ୍ରା, ଇଏ ଧନୁଯାତ୍ରାକୁ ବଦନାମ କରନ୍ତୁ ନାହିଁ। ଇଏ ଧନୁଯାତ୍ରାକୁ ଇଏ କେସ୍ରେ ଜୁଡ଼ନ୍ତୁ ନାହିଁ। ଦେଖନ୍ତୁ, ଗତକାଲି ମୁଖ୍ୟ ଅଭିଯୁକ୍ତ କାଲି ରେଲୱେ ଷ୍ଟେସନ ଟିଟଲାଗଡ଼ରୁ ପୋଲିସ ତାକୁ ଧରିଛି। ଆର୍ ଆମେ ଆଗରୁ ବି କହୁଥିଲୁ ଯେ ପୋଲିସ ତାର କାମ କରୁଛି, ତାକୁ ନିରପେକ୍ଷ ଭାବରେ କାମ କରିଦିଅ। ଇଏ ସରକାରରେ ସମସ୍ତେ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ। ଏଇଟା ବିଜୁ ଜନତା ଦଳର ସରକାର ନୁହେଁ। ଆଗରୁ ବି 3 4 ଜଣ ଯେଉଁମାନେ ଇଏ ଥିରେ ଲିପ୍ତ ଥିଲେ ବିଭିନ୍ନ ଇଏରେ, ତାଙ୍କୁ ବି ଅଟକ ରଖିଥିଲା, କୋର୍ଟ ବି ଫରୱାର୍ଡ଼ କରିଛି, କୋର୍ଟକୁ ବି ଫରୱାର୍ଡ଼ କରିଛି। କାଲି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଆଉ 2 ଦିନ 3 ଦିନ ଭିତରେ ଯେଉଁ ପୀଡ଼ିତା ଅଛନ୍ତି ବୁର୍ଲା ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ, ସିଏ ବି ପୁରା ଆରୋଗ୍ୟ ଲାଭ କରିକିରି ଘରକୁ ଫେରିବେ। ଦୁଇ ଜଣଙ୍କର ଯେତେବେଳେ ଷ୍ଟେଟମେଣ୍ଟ ଆସିବ, ସେତେବେଳେ ପୁରା ସତ୍ୟ ସତ୍ୟ କ'ଣ ହେଇଛି, କ'ଣ ଘଟିଥିଲା 12 ତାରିଖରେ, ପୁରା ଦୁନିଆ ଦେଖିବ ସେଦିନ। କିନ୍ତୁ ବହୁତ ଦୁର୍ଭାଗ୍ୟର କଥା, ୟାକୁ ନେଇକିରି ବିରୋଧୀ ଯେଉଁ ହିସାବରେ ରାଜନୀତି କଲା ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ, ସେଟା ଅତି ଦୁର୍ଭାଗ୍ୟ। ଏବଂ ଯେଉଁ ପ୍ରକାର ଟିପା ଟିପ୍ପଣୀ କଲେ ଯେ ଡକ୍ଟର ରିପୋର୍ଟ ଦେଲାଣି ଯେ ଦୁଷ୍କର୍ମ ହୋଇନାହିଁ ବୋଲିକିରି, ପୋଲିସ କହିସାରିଲାଣି ଦୁଷ୍କର୍ମ ହୋଇନାହିଁ ବୋଲିକିରି, କି ଯିଏ ପୀଡ଼ିତା ଅଛନ୍ତି ସେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, ତାପରେ ବି ବିଜୁ ଜନତା ଦଳର ପୂର୍ବତନ ମାନ୍ୟବର ବିଧାୟକମାନେ ଅତାବିରା ଏବଂ ବରଗଡ଼ ଯେଉଁ ପ୍ରକାରର ବାଇଟ୍ ଦେଲେ, ଯେଉଁ ପ୍ରକାରର କମେଣ୍ଟ କଲେ ଯେ ଦୁଷ୍କର୍ମ ହେଇଛି ହେଇଛି ବୋଲିକିରି, ଅତି ଦୁର୍ଭାଗ୍ୟର କଥା। ଯଦି କାଲି ତାର ଭବିଷ୍ୟତ ନଷ୍ଟ ହୁଏ ଝିଅର, କିମ୍ବା ସେ ପରିବାରର ଭବିଷ୍ୟତ ଅନ୍ଧକାର ହୁଏ, ତାହେଲେ ଦାୟୀ କିଏ ହେବ? ଆପଣମାନେ ନିଜର ରାଜନୀତିକ ରୁଟି ସେକିବା ପାଇଁ, ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ଗୋଟେ ପରିବାରର ବିଷୟରେ ଏମିତି କହିବାର ପାଇଁ ଅଧିକାର କିଏ ଦେଲା ଆପଣଙ୍କୁ? ଆପଣ ରାଜନୀତି କରନ୍ତୁ, ବହୁତ ଇସ୍ୟୁ ଅଛି, କିନ୍ତୁ ଗୋଟେ ନନ୍ ଇସ୍ୟୁକୁ ଇସ୍ୟୁ କରିକିରି ଆପଣ ରାଜନୀତି କରିବାଟା ଏଇଟା ଠିକ୍ ନୁହେଁ। ତୁଚ୍ଛ ରାଜନୀତି ଜଣା ପଡ଼ିଗଲା ଯେ କେଉଁ ହିସାବରେ ରାଜନୀତି କରୁଥିଲେ। ଏଇଟା ଗୋଟେ କଥା ହେଲା। ଏମାନେ ସରକାରକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆଜି ବିନା ପାୱାରରେ ଏମାନେ ରହିପାରୁନାହାନ୍ତି, ଅସହିଷ୍ଣୁ ହୋଇପଡ଼ିଛନ୍ତି। ଗୋଟେ ସମୟରେ ଚାଷୀମାନଙ୍କ ଭିତରକୁ ଯାଇକିରି ବିଭେଦ ସୃଷ୍ଟି କରିବାକୁ ଚେଷ୍ଟା କଲେ 800 ଟଙ୍କା ବୋନସ୍କୁ ନେଇକିରି, ସେଥିରେ ବିଫଳ ହେଲେ। ମାଆମାନଙ୍କ ପାଖକୁ ଯାଇକିରି ବି ଯେଉଁ ସୁଭଦ୍ରା ଯୋଜନା ସେଟାକୁ ବି ଭଣ୍ଡୁର କରିବା ପାଇଁ ଚେଷ୍ଟା କଲେ, ସେଥିରେ ବି ବିଫଳ ହେଲେ। ଯେତେବେଳେ ଧନୁଯାତ୍ରା 34 ବର୍ଷ ଗୋଟେ ପରିବାର ବରଗଡ଼ରେ ରହିକିରି ତାର କିଛି କରିପାରିଲେ ନାହିଁ, କରିବା ପାଇଁ ଚେଷ୍ଟା କଲେ ନାହିଁ, ଖାଲି ନିଜର କାର୍ଯ୍ୟକର୍ତ୍ତା ପୋଷିବା ପାଇଁ ମୀନା ବଜାରରେ ଧ୍ୟାନ ଦେଲେ। ସେତେବେଳେ 77ତମ ଧନୁଯାତ୍ରା ଯେତେବେଳେ ସରକାର ଟିକିଏ ଦୃଷ୍ଟି ଦେଲେ ଏବଂ ସବୁ କ୍ଷେତ୍ରରେ କେମିତିକିରି ବିଶ୍ୱ ପ୍ରସିଦ୍ଧ ହେବ ତାର ଯୋଜନା କଲେ, ଲୋକମାନେ ଛି ଛି ଥୁ ଥୁ କଲେ ସେମାନଙ୍କୁ ଏବଂ କହିଲେ ଯେ ଏମିତି ଯାତ୍ରା ହୁଏ। ଖାଲି ବରଗଡ଼ ନୁହେଁ, ସେ ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା ବାହାରେ ବି ଲୋକ ଏଥର ବରଗଡ଼ ଧନୁଯାତ୍ରାକୁ ପ୍ରଶଂସା କଲେ। ଆପଣ ବିଗତ ଦିନରେ ସୋସିଆଲ ମିଡ଼ିଆରେ ଦେଖିଥିବେ କେଉଁ ପ୍ରକାର କମେଣ୍ଟ ଆସୁଥିଲା, ଏଥର କେଉଁ ପ୍ରକାର କମେଣ୍ଟ ଆସୁଥିଲା। ତ ଇଟାକୁ ଅସହିଷ୍ଣୁ ହେଇକିରି ଗୋଟେ ନନ୍ ଇସ୍ୟୁକୁ ଇସ୍ୟୁ କରିବା ପାଇଁ ଏମାନେ ଚେଷ୍ଟା କଲେ। ତ ଏମାନେ ନା ହାରକୁ ସହ୍ୟ କରିପାରୁଛନ୍ତି, ନା ଲୋକପ୍ରିୟତାକୁ ସହି କରିପାରୁଛନ୍ତି। ମୁଁ ତ ଦୁଇ ଜଣଙ୍କୁ ନମସ୍କାର କରୁଛି, ବିନତି ଅନୁରୋଧ କରୁଛି, ମାନ୍ୟବର ପୂର୍ବତନ ବରଗଡ଼, ପୂର୍ବତନ ବିଧାୟକ ବରଗଡ଼ ଏବଂ ପୂର୍ବତନ ବିଧାୟକ ଅତାବିରା, ଯେ ଯଦି ମୋ ଉପରେ ଯଦି କିଛି ଆପଣଙ୍କର ଯଦି ରାଗ ଅଛି, ମୋତେ ଆପଣ ରାସ୍ତାରେ ପିଟନ୍ତୁ, ମୋତେ ଗାଲି ଦିଅନ୍ତୁ, କିନ୍ତୁ ଯେଉଁ ମାନ ସମ୍ମାନ, ଯାହାର ପାଇଁ ମାନ ସମ୍ମାନ ବରଗଡ଼ ଧନୁଯାତ୍ରା, ଇଏ ଧନୁଯାତ୍ରାକୁ ବଦନାମ କରନ୍ତୁ ନାହିଁ। ଇଏ ଧନୁଯାତ୍ରାକୁ ଇଏ କେସ୍ରେ ଯୋଡ଼ନ୍ତୁ ନାହିଁ। ଧନୁଯାତ୍ରା ଧନୁଯାତ୍ରା କହିକିରି ଧନୁଯାତ୍ରାର ମାନ ସମ୍ମାନ କ୍ଷତି କରନ୍ତୁ ନାହିଁ। ଯେଉଁଟା ସତ୍ୟ ସିଏ କଥା ଆପଣ କୁହନ୍ତୁ। କମ୍ ସେ କମ୍ ଯଦି ମୋ ଉପରେ ଆପଣଙ୍କର ରାଗ ଅଛି, ତାହେଲେ ମୋ ଉପରେ ଯାହା ଆପଣଙ୍କର ଦଣ୍ଡ ଦେବାର ଅଛି ଦିଅନ୍ତୁ, ମୁଁ ଛାତି ଖୋଲିକିରି ମୁଁ ସହିବି। କିନ୍ତୁ ଆମର ବରଗଡ଼, ମୋର ବରଗଡ଼ ପ୍ରତି ଆପଣ ଯେଉଁ ଅପମାନ କରୁଛନ୍ତି, ତାକୁ ମୁଁ କେବେ ବି ବରଦାସ୍ତ କରିପାରିବି ନାହିଁ।